ଗୃହ ଋଣର ମାସିକ କିସ୍ତି 80 ଲକ୍ଷ ଗୃହ ଋଣରେ ପୂର୍ବରୁ ଆପଣ ଦେଉଥିଲେ 71,978 ଟଙ୍କା। 9% ସୁଧହାରରେ ଦେଉଥିଲେ ପ୍ରାୟ 71,978 ଟଙ୍କା। କିନ୍ତୁ ରେପୋ ରେଟ୍ କମିବା ପରେ ଆପଣ ଏବେ ଦେବେ 70,697 ଟଙ୍କା। ମୋଟ ଋଣ ଦେଖିବା କି ତ ଯେତେବେଳେ କମିପାରେ ଏବଂ ଯାହା ଉପରେ ସମସ୍ତଙ୍କ ନଜର ରହିଛି, 92.74 ଲକ୍ଷରୁ 89.67 ଲକ୍ଷକୁ କମିପାରେ। 9%ରୁ ସୁଧର ଦେଖିବା ବର୍ତ୍ତମାନ 8.75%କୁ ଖସିଛି। ବଡ଼ କଥା ହେଉଛି କି ଆଜି ଯେତେବେଳେ ବଡ଼ ପଦକ୍ଷେପ ନିଆଯାଇଛି ମଧ୍ୟବିତ୍ତଙ୍କ ପାଇଁ, ଇଏ ଗୋଟେ ବଡ଼ ଖୁସିର ଖବର। 5 ବର୍ଷ ପରେ ଖସିଛି ରେପୋ ରେଟ୍। ରେପୋ ରେଟ୍ 0.25% ହ୍ରାସ କରିଛି ଆରବିଆଇ। ରେପୋ ରେଟ୍ 6.50%ରୁ 6.25%କୁ ହ୍ରାସ ପାଇଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ବଡ଼ ଘୋଷଣା କରିଛନ୍ତି। ସର୍ବସମ୍ମତିକ୍ରମେ ମନିଟାରୀ ପଲିସି କମିଟିର ଏହି ବଡ଼ ଘୋଷଣା। ଗୃହ ଋଣ ଉପରେ ହ୍ରାସ ପାଇପାରେ ଇଏମ୍ଆଇ। ଆପଣ ଯେତେବେଳେ ଆଗରୁ ଇଏମ୍ଆଇ ଯେତେ ଟଙ୍କା ଦେଉଥିଲେ, ବର୍ତ୍ତମାନ କମ୍ ଦେବେ। ଅନ୍ୟ ଋଣ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିବ। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି କି ନୂତନ ଭାବରେ ନିଯୁକ୍ତ ହୋଇଥିବା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ନେତୃତ୍ୱରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏମପିସି ହାରକୁ 25 ବେସିସ୍ ପଏଣ୍ଟକୁ ହ୍ରାସ କରିବା ପରେ 6.25ରେ ରହିଛି ରେପୋ ରେଟ୍। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କର ଏହା ପ୍ରଥମ ନୀତି ବୈଠକ ଥିଲା। 2020 ମସିହା ପରଠାରୁ ଆପଣ ଜାଣନ୍ତି, ରେପୋ ରେଟ୍ ପ୍ରଥମ ଥର ପାଇଁ ହ୍ରାସ ପାଇଛି। ବ୍ୟୟ ବୃଦ୍ଧି, ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏଭଳି ବଡ଼ ଡିସିସନ ନେଇଛି, ଏଭଳି ବଡ଼ ନିଷ୍ପତ୍ତି ନେଇଛି। ଆମେ ସ୍କ୍ରିନ୍ ଆପଣଙ୍କୁ ଦେଖାଉଛୁ, କମିଛି ରେପୋ ରେଟ୍, ଗୃହ ଋଣର ମାସିକ କିସ୍ତି। ଆମେ ଆପଣଙ୍କୁ ପୁରା ଦେଖାଉଥିଲୁ, ଆପଣ ପୂର୍ବରୁ କେତେ ଟଙ୍କା ଦେଉଥିଲେ, ଏବେ ଆପଣଙ୍କର ମାସିକ କିସ୍ତି କେମିତି ରହିବ। କାହିଁକି ନା ଯଦି ଗୃହ ଋଣ 80 ଲକ୍ଷ ଟଙ୍କା ଆପଣ ନେଉଛନ୍ତି, ସୁଧ ହାର ଆପଣଙ୍କର 9% ରହୁଛି, ମାସିକ କିସ୍ତି ଆପଣଙ୍କର 71,978। ଆପଣ ବର୍ତ୍ତମାନ କେତେ ଦେବେ? 8.775% ଦେବେ। ଅର୍ଥାତ୍ ଆପଣ ଯେଉଁଠି 9%ରୁ 8.75%, ଅର୍ଥାତ୍ 70,697 ଟଙ୍କା ଆପଣ ବର୍ତ୍ତମାନ ସମୟରେ ମାସିକ କିସ୍ତି ଦେବେ। ଡକ୍ଟର ପ୍ରଭାସ ମିଶ୍ର, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପ୍ରଭାସ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଗୋଟେ ବଡ଼ ଡିସିସନ ବୋଲି କୁହାଯିବ ମଧ୍ୟବିତ୍ତଙ୍କ ପାଇଁ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି। ଏବଂ ଆମ ଦର୍ଶକମାନଙ୍କୁ ଆପଣ କ'ଣ କହିବେ? ଆମେ ଯେମିତି ଟିଭି ସ୍କ୍ରିନରେ ଦେଖାଉଛୁ, ପୂର୍ବରୁ ଯେଉଁମାନଙ୍କର 80 ଲକ୍ଷ ଟଙ୍କା ଲୋନ୍ ନେଇଥିଲେ, ସେମାନେ 9% ହାରରେ ସୁଧ ହାର ଦେଉଥିଲେ, 71,978 ଟଙ୍କା ତାଙ୍କର ମାସିକ କିସ୍ତି ପଡୁଥିଲା। ଏବେ କିନ୍ତୁ 70,697 ଟଙ୍କା କିସ୍ତି ଦେବେ ମାସିକ। ଇଏ ଏମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି କି, ମିଡିଲ କ୍ଲାସଙ୍କ ପାଇଁ କି?
ହଁ, ଯେହେତୁ ଏଇ ଯୋଉ ରେପୋ ରେଟ୍ ଟା କମ କରାଯାଏ ଏଥିପାଇଁ ଯେ କନଜ୍ୟୁମର ମାନଙ୍କ ପାଖରେ କେମିତି ଅଧିକା ଅର୍ଥ ରହିବ ଏବଂ ସେମାନେ ଅଲଗା ଆଡେ ଖର୍ଚ୍ଚ କରିପାରିବେ ଏବଂ କନଜମ୍ପସନ ଲେଡ୍ ଗ୍ରୋଥ ଆମର ହେଇପାରିବ। ତେଣୁ ଇକୋନୋମିରେ ଲିକ୍ୱିଡିଟିକୁ ଇନକ୍ରିଜ କରିବା ପାଇଁ ତେଣୁ ଏଇ ପଦ୍ଧତିଟା ଅବଲମ୍ବନ କରାଯାଏ। ତେଣୁ ଆମ ରେପୋ ରେଟ୍ ଟା ବହୁତ ବର୍ଷ ଧରି, ମାନେ 5 ବର୍ଷ ପରେ ହିଁ ଆମର କମିଛି। ତେଣୁ ଦେଖାଯାଇଥିଲା ଯେ ଯେତେବେଳେ ପ୍ରାଇଭେଟ ଫାଇନାଲ କନଜମ୍ପସନ ଯେହେତୁ କମି ଯାଉଛି ବା କନଜ୍ୟୁମର ମାନଙ୍କର participation in the growth rate କମି ଯାଉଛି, ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ପଇସାଟା ଲୋକଙ୍କ ହାତରେ ରହିଲେ ଲୋକମାନେ ତାଙ୍କର ଦୈନନ୍ଦିନ ଖର୍ଚ୍ଚ କରିପାରିବେ। ତେଣୁ ଇଏମଆଇ ରୁ ଯୋଉ ପଇସା ସେମାନେ ଦଉଥିଲେ ବା ଇଣ୍ଟରେଷ୍ଟ ଯୋଉଟା ଅଧିକା ଦଉଥିଲେ ବ୍ୟାଙ୍କ ମାନଙ୍କୁ, ତେଣୁ ଯଦି କମିଗଲା ତାହେଲେ ସେଇ ପଇସାଟାକୁ ସେ ଶିକ୍ଷାରେ ଖର୍ଚ୍ଚ କରିପାରିବେ, ସ୍ୱାସ୍ଥ୍ୟରେ ଖର୍ଚ୍ଚ କରିପାରିବେ, ବିଭିନ୍ନ ଘର ଆବଶ୍ୟକତା ମଧ୍ୟ ପୂରଣ କରିପାରିବେ। ତେଣୁ ଏହା ଦ୍ୱାରା ମଧ୍ୟ ସାମଗ୍ରିକ ଅର୍ଥନୀତିର ବିକାଶ ହବ ଏବଂ ଲୋକମାନଙ୍କର ମଧ୍ୟ ଆବଶ୍ୟକତା ପୂରଣ ହବ। ଏବଂ ମୁଦ୍ରାସ୍ଫୀତି କମ ଥିଲାବେଳେ ଏଇ ପ୍ରକାରିଆ ପଦକ୍ଷେପ ନିଆଯାଏ, କାରଣ ମୁଦ୍ରାସ୍ଫୀତି ବେଶୀ ଥିଲେ ଆମର ରେପୋ ରେଟକୁ ବଢେଇଥାନ୍ତେ ସରକାର, ତେଣୁ ଲୋକମାନଙ୍କଠୁ ପଇସାଟା କମ କରିବା ଲାଗି। ତେଣୁ ଯେହେତୁ ମୁଦ୍ରାସ୍ଫୀତି ଆମର କଣ୍ଟ୍ରୋଲରେ ରହୁଛି, ତେଣୁ ସରକାର ଏଇ ପଦକ୍ଷେପ ନେଇଛନ୍ତି ଏବଂ ଏଇଟା ଗୋଟେ ଠିକ ପଦକ୍ଷେପ ଯେ ଏଇ ସମୟରେ କନଜ୍ୟୁମର ମାନେ ଅଧିକା ଅର୍ଥ ନିଜ ପାଇଁ ବିନିଯୋଗ କରିପାରିବେ।
ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସ ହୋଇଛି, ଏଣୁ ରିଜର୍ଭ ବ୍ୟାଙ୍କ ଆଗରେ ଅନେକ ବଡ଼ ଚ୍ୟାଲେଞ୍ଜ ରହିଛି ବୋଲି ପୂର୍ବରୁ ଗଭର୍ଣ୍ଣର ମଧ୍ୟ କହିସାରିଥିଲେ। ଏଇ ଯେଉଁ ପଦକ୍ଷେପଟି ନିଆଯାଇଛି, ଆମେ କହିପାରିବା ଭାରତୀୟ ଅର୍ଥନୀତିରେ ଗୋଟେ ବେଞ୍ଚ ମାର୍କ ଇଣ୍ଟରେଷ୍ଟ ରେଟ୍ ବୋଲି?
ହଁ, ମାନେ ଅନେକ ଗୁଡ଼ିଏ ପରିବର୍ତ୍ତନ ଘଟୁଛି। ଆପଣ ଦୀର୍ଘ ଦିନ ଧରି ଆମର ସେୟାର ମାର୍କେଟରେ ମଧ୍ୟ ଲୋରେ ଚାଲିଛି, କମି ଯାଉଛି ଆମର ବଜାରଟା ଏବଂ ସୁନା ପ୍ରାଇସଟା ମଧ୍ୟ ବଢି ଯାଉଛି। ତେଣୁ ଲୋକମାନେ ଅନେକ ପ୍ରେସରରେ ମଧ୍ୟ ରହୁଛନ୍ତି ଯେ ସୁନା ପ୍ରାଇସ୍ ବଢିଯିବାକୁ ଏବଂ ସେୟାର ବଜାରରେ ମଧ୍ୟ କମ ହେଇଯିବାକୁ। ତେଣୁ ଲୋକଙ୍କ ହାତରେ ଆଉ ଏତେ ପଇସା ରହୁନାହିଁ। ଏଇଟା କାଳେ ମାନେ ସାମଗ୍ରିକ ଅର୍ଥନୀତିକୁ କୁପ୍ରଭାବ ପକେଇବ, କାରଣ ଆମ ଆନ୍ତର୍ଜାତୀୟ ସ୍ତରରେ ଯୋଉ ଜିଓ ପଲିଟିକାଲ ସିଚୁଏସନ ଯୋଉ ଭଳିଆ ଅଛି।
ବିଭିନ୍ନ ସ୍ଥାନରେ ଯୁଦ୍ଧ ଲାଗି ରହିଛି ଏବଂ ଯୁଦ୍ଧ ଲାଗି ରହିଥିବା ଦ୍ୱାରା ଆମର ଅର୍ଥନୀତି ମଧ୍ୟ ପ୍ରଭାବିତ ହଉଛି। ଏହା ଦ୍ୱାରା ଆମ ଇମ୍ପୋର୍ଟ ଏକ୍ସପୋର୍ଟ ମଧ୍ୟ ପ୍ରଭାବିତ ହଉଛି। ତେଣୁ ଏହାକୁ ଆମ ଡୋମେଷ୍ଟିକ ମାର୍କେଟକୁ କେମିତି ଚଳଚଞ୍ଚଳ କରିବା ପାଇଁ ଏବଂ ଆମର ଅଭ୍ୟନ୍ତରୀଣ ବଜାରକୁ କେମିତି ସୁଦୃଢ କରିବା ପାଇଁ ଏଇ ପଦକ୍ଷେପ ନିଶ୍ଚିତ ଭାବେ ସହାୟକ ହବ। ଯଦି ବା ଡଲାର ପ୍ରାଇସ୍ ଆମର ବଢିଯାଉଛି ଏବଂ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍, ଆହ୍ୱାନ ମଧ୍ୟ ଦେଇ ଗତି କରୁଛି ଭାରତ ଅର୍ଥନୀତି, ତଥାପି ଏ କ୍ଷେତ୍ରରେ ଆମର ଆଭ୍ୟନ୍ତରୀଣ ଅର୍ଥନୀତିକୁ ସୁଧାରିଲେ ହିଁ ଆମର ହେଇପାରିବ।
ଡକ୍ଟର ପ୍ରଭାସ ମିଶ୍ର, ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ବ୍ୟୟ ବୃଦ୍ଧି ଅର୍ଥନୈତିକ ଅଭିବୃଦ୍ଧିକୁ ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରିବ। ତା ସହିତ ଯେଉଁମାନେ ଗୋଟେ ହୋମ୍ ଲୋନ୍ ନେଇଥିଲେ, ବିଶେଷ କରିକି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ, ସେମାନଙ୍କ ପାଇଁ ଏ ଗୋଟେ ବଡ଼ ଆଶ୍ୱସ୍ତି ବୋଲି କୁହାଯିବ କି?
ହଁ, ହୋମ ଲୋନରେ ବ୍ୟାଙ୍କ ମାନେ ରେପୋ ରେଟକୁ ପୁରାପୁରି ଭାବେ ଟ୍ରାନ୍ସଫର କରିଦିଅନ୍ତି କନଜ୍ୟୁମର ମାନଙ୍କୁ, କାରଣ ଆରବିଆଇ ବି ସେମାନଙ୍କୁ କହିଥାଏ, ଆମେ ଯେତିକି ପଇସା ଇଣ୍ଟରେଷ୍ଟ ରେଟରେ ତମର କମଉଛୁ, ସେତିକି ପଇସା ତମେ କନଜ୍ୟୁମର ମାନଙ୍କୁ ଟ୍ରାନ୍ସଫର କର। ଟ୍ରାନ୍ସଫର କର ମାନେ ତାଙ୍କ ଇଣ୍ଟରେଷ୍ଟ ରେଟଟା କମ କର। ତେଣୁ ସେଇ ଦୃଷ୍ଟିରୁ ବ୍ୟାଙ୍କ ମାନଙ୍କୁ ମଧ୍ୟ ସେଇଭଳିଆ ଗାଇଡଲାଇନ ରହିଛି। ତେଣୁ ସେମାନେ ଇଣ୍ଟରେଷ୍ଟ ରେଟଟା କମ କରିବେ। ତେଣୁ ଇଣ୍ଟରେଷ୍ଟ ରେଟ୍ କମ କରିବା ମାନେ ତାଙ୍କ ପ୍ରତି ଚାପଟା ନିଶ୍ଚିତ ଭାବେ କମ ପଡିବ। ତେଣୁ ଏକରେ ତ ଆମର ଏହା ଦ୍ୱାରା ଲୋକମାନେ ମଧ୍ୟ ଅଧିକା ଲୋନ ନେବେ। ଲୋନ ନବା ଦ୍ୱାରା ମଧ୍ୟ ସିମେଣ୍ଟ, ବାଲି, ଗୋଡି, ଇଟା ଇଏ ସବୁର ମାନେ ବିନିଯୋଗ ହବ ଏବଂ ଅର୍ଥନୀତିରେ ଆହୁରି ରିଅଲ ଇଷ୍ଟେଟରେ ମଧ୍ୟ ଅଧିକା ଗ୍ରୋଥ ହବ ଆମର। ତେଣୁ ସବୁ ଦୃଷ୍ଟିରୁ ଏଇ ପଦକ୍ଷେପଟା ବେନିଫିସିଆଲ। ଯେମିତି କୋଭିଡ ଟାଇମରେ, କରୋନା ଟାଇମରେ ଆପଣ ଦେଖିଥିବେ ଯେ ରେପୋ ରେଟଟା ପୁରା କମ କରିଦିଆଯାଇଥିଲା, ମାନେ ଇଣ୍ଟରେଷ୍ଟ ରେଟଟା 6.9% ହେଇଯାଇଥିଲା ଆମର ହୋମ ଲୋନ ଇଣ୍ଟରେଷ୍ଟ ରେଟଟା। ତେଣୁ ସେତେବେଳେ ସବୁଠୁ ଲୋଏଷ୍ଟ ଇଣ୍ଟରେଷ୍ଟ ଥିଲା।
ନିଶ୍ଚିତ ଭାବରେ ଏକ ବଡ଼ ଆଶ୍ୱସ୍ତି ବୋଲି କୁହାଯିବ ଏବଂ ବିଶେଷ କରିକି ଯେଉଁମାନେ ଗୃହ ଋଣ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଭାସ ମିଶ୍ର ଆଲୋଚନା କରିଥିବାରୁ।